ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ, ଏବିଭିପି। ବ୍ରହ୍ମପୁର, ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଦ୍ୱାରା ଗିରଫ କରାଯିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ତାଙ୍କ ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସକାଳେ ବିନା ନୋଟିସରେ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ ଏବଂ ଫ୍ରିଡମ୍ ଅଫ୍ ସ୍ପିଚକୁ ହତ୍ୟା କରିଛି। ମୁକ୍ତ ଗଣମାଧ୍ୟମକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହା ମହାରାଷ୍ଟ୍ର ସରକାରଙ୍କର ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ବିବେଚିତ ହୋଇଛି। ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର କହିଛନ୍ତି, ଏହା ଆମର ମୌଳିକ ସ୍ୱାଧୀନତା ଉପରେ ଆକ୍ରମଣ। ଏକ ମାମଲା ସହ ଜଡ଼ିତ ଅର୍ଣ୍ଣବଙ୍କ ଗିରଫଦାରୀ କେବଳ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ତଥା ପ୍ରଭାବଶାଳୀ ସ୍ୱରକୁ ହଇରାଣ କରିବା ତଥା ଭୟଭୀତ କରିବା ପାଇଁ ପୁନଃ ଖୋଲାଯାଇଛି, ଯାହା ଜରୁରୀକାଳୀନ ଦିନର ଅନ୍ଧକାର ସମୟକୁ ମନେ ପକାଇଛି। ଅସନ୍ତୋଷପୂର୍ଣ୍ଣ ସରକାରଙ୍କ ଦ୍ୱାରା ଅପରାଧୀକରଣକୁ ରୋକିବା ପାଇଁ ଏବିଭିପି ଅର୍ଣ୍ଣବକୁ ଶୀଘ୍ର ମୁକ୍ତି ଦାବି କରିଛି। ଏହି କାର୍ଯ୍ୟକ୍ରମର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ, ନଗର ସଂଗଠନ ବିସ୍ତାରକ ଯୁଧିଷ୍ଠିର ବେହେରା, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ପୋଲାଇ, ନଗର ସମ୍ପାଦକ ଚିନ୍ମୟାନନ୍ଦ ପଟ୍ଟନାୟକ, ନଗର ସହ ସମ୍ପାଦକ ଦେବାଶିଷ ସାହୁ, ପ୍ରିୟରଞ୍ଜନ ମଲ୍ଲିକ, ଅରୁଣ ପ୍ରଧାନ, ରଜତ କୁମାର ପାଢ଼ୀ, ସୁନୀଲ ପାଣିଗ୍ରାହୀ, ରାଜିତ ବେହେରା, ରୋହନ ବେହେରା, ଆକାଶ ଆଦି ଉପସ୍ଥିତ ଥିଲେ।
କାଲି ଯେଉଁ ଭଳିଆ ଅର୍ଣ୍ଣବ ଗୋସ୍ୱାମୀଙ୍କୁ, ରିପବ୍ଲିକ ମାନେ ଭାରତ ଟିଭିର ଯେଉଁ ଏଡ଼ିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଙ୍କ ଘରୁ ବିନା ନୋଟିସରେ ତାଙ୍କୁ ଆତଙ୍କବାଦୀ, ମାଓବାଦ ଭଳି ଘୋଷାଡ଼ି ଘୋଷାଡ଼ି ନିଆଗଲା। ସେଇଠି ପୋଲିସ, ମହାରାଷ୍ଟ୍ର ପୋଲିସ ତାର ନିଜ କର୍ତ୍ତବ୍ୟ ଭୁଲି ଯାଇଥିଲା। ଆମେ ପୋଲିସକୁ, ମହାରାଷ୍ଟ୍ର ପୋଲିସକୁ, ପୋଲିସ ସବୁବେଳେ ଆମର ରକ୍ଷା କରେ ବୋଲି ଆମେ ଭାବିଥିଲେ, କିନ୍ତୁ ମହାରାଷ୍ଟ୍ର ପୋଲିସ ସରକାରଙ୍କ ମତ ଅନୁଯାୟୀ ସେ ଦାୟିତ୍ୱ ଭୁଲି ଯାଇଥିଲା। ଆଉ ମହାରାଷ୍ଟ୍ର ସରକାର ଯେଉଁ ମିଡ଼ିଆ ସତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲା, ସମାଜର ଛୋଟରୁ ମୋଟ ଘଟଣା ଯାଇ ଲୋକମାନଙ୍କ ଘରେ ପହଞ୍ଚାଉଥିଲା, ସେ ମହାରାଷ୍ଟ୍ର ସରକାର ତାକୁ ଚାପି ଦେବା ପାଇଁ ଚେଷ୍ଟା କରି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆରେଷ୍ଟ କଲେ। କିନ୍ତୁ ଗୋଟେ କଥା ମନେ ରହିବା ଦରକାର, ବିଦ୍ୟାର୍ଥୀ ପରିଷଦ ଯେଉଁ ଭାବେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯାଉଛି, ଏଟାକୁ ବିଦ୍ୟାର୍ଥୀ ପରିଷଦ ସହିବ ନାହିଁ। ଯଦି
ବର୍ତ୍ତମାନ ମହାରାଷ୍ଟ୍ର ସରକାର ଯେପରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମାନେ ଅପମାନ କରିଛନ୍ତି କହିଲେ ଚଳେ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଙ୍କ ଘରେ ପଶି ବିନା ୱାରେଣ୍ଟରେ ପୁଲିସ ଯେପରି ଗିରଫ କରିଯାଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଆଉ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଏହା ଏକ ହତ୍ୟା କହିଲେ ଚଳେ। ଏହାକୁ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ଶାଖା ତରଫରୁ ଆଜି ପ୍ରତିବାଦ କରାଯାଉଛି। ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ ଏହାର ପ୍ରତିବାଦ କରାଯାଉଛି। ଆଗକୁ ଯଦି ଏହାର ଠିକ୍ ଯଦି ନିର୍ଣ୍ଣୟ ନ ନିଆଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।